ରାଜ୍ୟର ସବୁ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବାକୁ ଦାବି କରିଛି କଂଗ୍ରେସ। ଆସନ୍ତା ନଭେମ୍ବର 6 ତାରିଖରେ ସବୁ ବ୍ଲକରେ ଦଳ ପକ୍ଷରୁ ଚାଷୀ ବଞ୍ଚାଅ ବିକ୍ଷୋଭ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜ୍ୟରେ ଚାଷୀ ଆତ୍ମହତ୍ୟା ଲାଗି ରହିଥିବା ବେଳେ ସରକାର ପୂଜା ଛୁଟିରେ ବୋଲି ପ୍ରସାଦ ଅଭିଯୋଗ କରିଛନ୍ତି। ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ 10 ଲକ୍ଷ ଓ ମରୁଡ଼ି ପ୍ରଭାବିତ ଅଞ୍ଚଳରେ ଏକର ପିଛା 20,000 ଟଙ୍କା ସହାୟତା ଦେବାକୁ ଦଳ ଦାବି କରିଛି। ଚାଷୀ ସମସ୍ୟା ସହିତ ଅନ୍ୟ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ଆସନ୍ତା 30 ଓ 31 ତାରିଖରେ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଜନଜାଗରଣ ଯାତ୍ରା କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ସେପଟେ ଅଭିଯୋଗର ଜବାବ ରଖିଛି ବିଜେଡି।
ଚାଷୀ ଅପମୃତ୍ୟୁ ରାଜ୍ୟରେ ମହାମାରୀ ଭଳି ବ୍ୟାପିଲାଣି, ସରକାର କିନ୍ତୁ ନିଦକ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ, ସଚିବ ବିଦେଶରେ, ସରକାର ଛୁଟିରେ। ଆଗାମୀ ନଭେମ୍ବର 6 ତାରିଖ ଶୁକ୍ରବାର ଦିନ ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଚାଷୀ ବଞ୍ଚାଅ ଦିନିକିଆ ବିକ୍ଷୋଭ କଂଗ୍ରେସ ପ୍ରଦର୍ଶନ କରିବ।
2000 ମସିହା ପରେ କଂଗ୍ରେସ ଦଳ ଲମ୍ବା ଛୁଟି ଏ କ୍ୟାଜୁଆଲ ଲିଭ୍ ନୁହେଁ, ଇଏ ଦୀର୍ଘକାଳୀନ ଛୁଟିରେ ଅଛନ୍ତି। ଏ କଥା କହିବା ଆଦୌ ଠିକ୍ ନୁହେଁ, କାରଣ ଚାଷୀଙ୍କ ସମସ୍ୟା, ମରୁଡ଼ି ସମସ୍ୟା ହେଉ ବା ରାଜ୍ୟର ଯେଉଁ ଯେଉଁ ସମସ୍ୟା ଯେଉଁ ସମୟରେ ଉପୁଜିଛି, ସେ ସମୟରେ ଏ ସରକାର ତତ୍ପର ସହିତ କାମ କରୁଛନ୍ତି, ଲୋକଙ୍କ ସମର୍ଥନ ପାଉଛନ୍ତି। ଲୋକଙ୍କ ସମର୍ଥନ ମିଳନ୍ତା କେମିତି?